ଯେଉଁ ବୟସରେ ବଡ଼ କଳାକାର ଅଛନ୍ତି ତାଙ୍କୁ ସମ୍ମାନ ଦେବା, ଯେଉଁମାନେ ସାନ ଭାଇମାନେ ନୂଆ ନୂଆ ଆସୁଛନ୍ତି ତାଙ୍କୁ ହାତ ଧରି ଠିକ୍ ରାସ୍ତାରେ ନେବା। ହଁ, ଆମେ ଭୁଲ କରୁନୁ କାହିଁ? ଆମେ ଭୁଲ କରୁଛୁ। ଆମଠୁ ଭୁଲଟା ନ ଶିଖି ଠିକଟା ଶିଖିବା।
କଣ କଣ ଭୁଲ କରିଛନ୍ତି ଯାତ୍ରା ଜଗତକୁ ଆସିଲା ଦିନରୁ କେତେଟା ଭୁଲ କରିଛନ୍ତି?
ଏଇ ଯୋଉ କାଣ୍ଡଟି କଲି, ଘରେ ବସିଲି, ତ ନବାଗତା ଏଇଟା ଶିଖିବା ଦରକାର ନାହିଁ, ଏଇଟା ମୋର ଭୁଲ, ଏଇଟା ଶିଖିବା ଦରକାର।
ଦର୍ଶକମାନେ ବି ଚାହୁଁଛନ୍ତି ଏଭଳି କାଣ୍ଡ କଲେ ହିଁ ଆପଣ ଚର୍ଚ୍ଚାରେ ରହିବେ, ନା ଭଲ କାମ କଲେ ଚର୍ଚ୍ଚା ରହିପାରିବେନି।
ନା, ନା, ନା। ନା, ଏମିତି ଚର୍ଚ୍ଚାରେ ରହିବାଟା ଭଲ ନୁହଁ। ବେଳେବେଳେ ଭୁଲ ହେଇଯାଏ ବୋଲି।
ଗୋଟେ ନାଟକ ଥିଲା ଆଜ୍ଞା, ଛୁଆବେଳେ ଆମେ ଦେଖିଥିଲୁ ମାଂସ କଣ୍ଢେଇ। ଦୈତାରୀ ପଣ୍ଡା ବ୍ରଏଲର କୁକୁଡ଼ାକୁ ନା ଦେଶୀ କୁକୁଡ଼ାକୁ କାମୁଡ଼ିକି ବରୁଣେଶ୍ୱର ପଣ୍ଡାଲରେ ଦିଖଣ୍ଡ କରିଦେଇଥିଲେ। କିନ୍ତୁ ସେ ନାଟକଟି 7 ରାତି କରିଥିଲା। ମୁଁ ଛୁଆଟେ ହେଇଥିଲି, ମୋର ମନେ ଅଛି। ତା ମାନେ ସେ ଚର୍ଚ୍ଚା କଣ ଖରାପ ଥିଲା?
ନା, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା। ସେତେବେଳେ ସୋସିଆଲ ମିଡ଼ିଆ ନଥିଲା। ଏବେ ସୋସିଆଲ ମିଡ଼ିଆ ଯୁଗ, ସମସ୍ତଙ୍କ ହାତରେ ମୋବାଇଲ।
ଯିଏ ଯାହା ପାରୁଛି ଲେଖି ଦଉଛନ୍ତି।
ଯିଏ ଯାହା ପାରୁଛନ୍ତି ଲେଖି ଦେଉଛନ୍ତି। ତାପରେ ଆଗରୁ ଖବରଟିଏ ଦେଖିବା ପାଇଁ ହେଲେ ଟିଭି ଅନ୍ କରିବା ପାଇଁ ପଡ଼ୁଥିଲା। ବର୍ତ୍ତମାନ ଖବର ଦେଖିବା ପାଇଁ ହେଲେ ମୋବାଇଲ ଖୋଲିବାକୁ ପଡୁଛି।
ମୋବାଇଲ।
ତେଣୁ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସମସ୍ତଙ୍କ ପାଖରେ ୟୁଟ୍ୟୁବ୍ ଅଛି, ତେଣୁ ସବୁକିଛି ହେଇପାରୁଛି।